ଦେଖନ୍ତୁ, ଆସନ୍ତା 29 ତାରିଖରେ ଭାରତବର୍ଷର ପ୍ରଧାନ ସେବକ, ବିଶ୍ୱର ଜନାଦୃତ ନେତା ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ବାରୁଅ ସିଦ୍ଧମଠ ପଡ଼ିଆଠାରେ ଅପରାହ୍ନରେ ତାଙ୍କର ସଭା ରହିଛି ଏବଂ ବିରାଟ ଜନସଭାକୁ ସେ ସମ୍ବୋଧିତ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ କେନ୍ଦ୍ରାପଡ଼ାର ଜନସାଧାରଣମାନଙ୍କୁ ନିମନ୍ତ୍ରଣ କରୁଛି ସେ ସଭାକୁ ଆସିବା ପାଇଁ, ସଫଳ କରିବା ପାଇଁ ଏବଂ ଯାହା ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଯେଉଁଭଳି ଭାବରେ ଶ୍ରଦ୍ଧା, ସମ୍ମାନ ଏବଂ ଆଦର ରହିଛି କେନ୍ଦ୍ରାପଡ଼ା ଜନସାଧାରଣଙ୍କର, ନିଶ୍ଚିତ ଭାବରେ ଆଶା କରିବି ଏ ବିରାଟ ଜନସଭା ହେବ, ଐତିହାସିକ ଜନସଭା ହେବ। ଏବଂ ଏ ଯେଉଁ ରହିଛି, ଏ ସାଧାରଣ ନିର୍ବାଚନ ରହିଛି, ଏ ସାଧାରଣ ନିର୍ବାଚନର ପ୍ରଚାରର ପାଖାପାଖି ଶେଷ ପର୍ଯ୍ୟାୟ ଏବଂ ଏଇ ଯେଉଁ ସଭା ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ ଏ ନିର୍ବାଚନ ଦୃଷ୍ଟିରୁ ଶେଷ ସଭା। ତେଣୁ ନିଶ୍ଚିତ ଭାବରେ ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣ ଭିତରେ ବହୁତ ଉତ୍ସାହ ରହିଛି ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ରହିଛି। ନିଶ୍ଚିତ ଭାବରେ ଏ ଯେଉଁ ସଭା ହେବ, ଏ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ରହିଛି, ଏଠି ଏ ଯେଉଁ ଆମର ଆଦରଣୀୟ ଲୋକସଭା ସାଂସଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଯେଉଁ 7 ଜଣ ବିଧାନସଭାର ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ଇଏ ଯେଉଁ ସଭା ପରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏଠୁ ସଫଳ ହେବ। ଏବଂ ଏ ଯେଉଁ ମୋଦିଜୀଙ୍କର ଗସ୍ତ ରହିଛି, ଇଏ ବହୁତ ଗୁରୁତ୍ୱ ବହନ କରୁଛି କେନ୍ଦ୍ରାପଡ଼ା ଯେଉଁ ରାଜନୀତିରେ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଉତ୍ସାହ ରହିଛି, ଏ ଆଗାମୀ ଦିନରେ ଏ ପରିବର୍ତ୍ତନର ଉତ୍ସାହ ଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେବା ସହିତ କେନ୍ଦ୍ରାପଡ଼ା ସହିତ 400 ପାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ।
ସେନାପତି, ପ୍ରବକ୍ତା, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ। ମୁଁ ମୋଦିଜୀଙ୍କର ପ୍ରୋଗ୍ରାମର କୋର୍ଡ଼ିନେଟର ହିସାବରେ ରାଜ୍ୟ ତରଫରୁ ଆସିଛି କେନ୍ଦ୍ରାପଡ଼ା। ବହୁତ ଭଲ ଲାଗୁଛି କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ସହଯୋଗ, ଯେଉଁ ସମର୍ଥନ ଭାରତୀୟ ଜନତା ପାର୍ଟି ବଢ଼ିଛି ଆଉ ଯେଉଁଭଳି ସ୍ଥିତି ତିଆରି ହେଇଛି, ଆମେ ଆଶା ରଖିଛୁ ସାରା ଭାରତରେ ନିଜର ସ୍ୱତନ୍ତ୍ର ପରିଚୟ କରିଥିବା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯିଏ ଏମ୍ପି ପ୍ରାର୍ଥୀ ଅଛନ୍ତି, ସେ ବି ଜିତିବେ ଏବଂ 5ଟା 7ଟା ଯାକ କନଷ୍ଟିଚୁଏନ୍ସି ଯେଉଁ ପରିବର୍ତ୍ତନ ସ୍ୱର ସାରା ଓଡ଼ିଶାରେ ଚାଲିଛି, ସେ ପରିବର୍ତ୍ତନ ସ୍ୱରରେ କେନ୍ଦ୍ରାପଡ଼ା ସାମିଲ ହେବ। ଆଉ ସବୁଠାରୁ ଖୁସିର କଥା, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ନିର୍ବାଚନ ପ୍ରଚାର, 2024 ନିର୍ବାଚନ ଓଡ଼ିଶାରେ ଯେଉଁ ହେଉଛି, ଶେଷ ନିର୍ବାଚନ ପ୍ରଚାର ବାରୁଆ ପଡ଼ିଆଠାରେ କେନ୍ଦ୍ରାପଡ଼ାଠାରେ କରିବେ। ସେ ଅପରାହ୍ନରେ 2ଟା ପରେ କୌଣସି ବି ମୁହୂର୍ତ୍ତରେ ସେ ଆସି ଏଠି ପହଞ୍ଚିବେ। ବାଲେଶ୍ୱରରେ ତାଙ୍କର ଯେଉଁ ପ୍ରଚାର ଅଛି, ବାଲେଶ୍ୱରରୁ ସିଧା ଆସି ବାରୁଆ ପଡ଼ିଆରେ ପହଞ୍ଚିବେ। ଆମେ ଆଶା ରଖିଛୁ 1.5ରୁ 2 ଲକ୍ଷ ଲୋକଙ୍କର ସମାଗମ ହେବ। ବହୁତ ଉତ୍ସାହ ଅଛି ଲୋକଙ୍କର, ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି। ଏବଂ ସେଠି ଆମେ ସବୁ ପ୍ରକାର ସୁବିଧା କରିଛୁ, ଲୋକମାନେ ବସିବା ପାଇଁ ତାର ପାର୍କିଂ ସୁବିଧା ଏବଂ ଏନ୍ଏଚ୍ ଉପରେ ତାର ପଛପଟେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ପାର୍କିଂର ସୁବିଧା କରିଛୁ। ଲୋକମାନେ ଆରାମସେ ଚାଲି ଚାଲି ଆସିବେ, ବସିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବକ୍ତବ୍ୟ ରହିବ, ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ବିଷୟରେ ସେମାନେ ଶୁଣିବେ। ତେଣୁ ଆଶା ରଖିଛୁ।